Welcome to all of you in a new section of our YouTube channel MS Commerce Classes. Today we discuss a new concept, account. Accounting ର ମାନେ କ'ଣ ଜାଣିଥିଲେ? ଆମେ ଆଜି ଜାଣିବା ଆକାଉଣ୍ଟ କ'ଣ, ଟାଇପ୍ସ ଅଫ୍ ଆକାଉଣ୍ଟ, ତାର କିଛି ଏକ୍ଜାମ୍ପଲ୍, ଏସବୁକୁ ଆମେ ଆଜି ଦେଖିବା। ଆମେ ଦେଖିଥିଲେ ଆକାଉଣ୍ଟିଂର ଅର୍ଥ କ'ଣ ଥିଲା ନା, accounting is the process of recording, classifying and summarizing the financial transactions in a significant manner and interpreting the result thereof. Accounting is both science and arts. ଯେଉଁଟାକି ଆମେ ପ୍ରିଭିୟସ୍ ଲେକ୍ଚରରେ ଏସବୁ ପଢ଼ିଥିଲେ, ଆକାଉଣ୍ଟିଂର ଅର୍ଥ କ'ଣ ପଢ଼ିଥିଲେ। For every types of entity, whether the large in size or the small in size, it is very important to have a proper systems of accounting for proper management of an entity business operations. ସେଟା ଲାର୍ଜ ବିଜନେସ୍ ହଉ କିମ୍ବା ସ୍ମଲ୍ ବିଜନେସ୍ ହଉ, ସମସ୍ତଙ୍କୁ ଆକାଉଣ୍ଟଟା ମେଣ୍ଟେନ୍ କରିବା ଆବଶ୍ୟକତା ରହିଛି। ସେ ଯେଉଁ ଆକାଉଣ୍ଟ ମେଣ୍ଟେନ୍ କରିବ କିଭଳି ନା, କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ଯେଉଁଟାକି ଆକାଉଣ୍ଟିଂ ଆସୋସିଏସନ୍ ଦ୍ୱାରା ବା ଆକାଉଣ୍ଟିଂ ଷ୍ଟାଣ୍ଡାର୍ଡ଼ ଦ୍ୱାରା ସେ ରୁଲ୍କୁ ପ୍ରେସକ୍ରାଇବ୍ କରାଯାଇଥାଏ। ତାକୁ ଫଲୋ କରିକି ସବୁବେଳେ ଆକାଉଣ୍ଟାଣ୍ଟ ଆକାଉଣ୍ଟିଂ ପ୍ରିପେୟାର କରିଥାଏ। ସେ ଦେଖିଛି, an accountant must have a good understanding of the terms used in accounting and types of account. ଜଣେ ଆକାଉଣ୍ଟାଣ୍ଟ ତାର ପରଫେକ୍ଟ ନଲେଜ ଥିବା ଦରକାର ଆକାଉଣ୍ଟିଂ ଟପିକ୍ ଉପରେ ଏବଂ ଟାଇପ୍ସ ଅଫ୍ ଆକାଉଣ୍ଟକୁ ସେ ଭଲସେ ବୁଝିଥିବା ଦରକାର, ଯାହାଫଳରେ କି ସେ ଆକାଉଣ୍ଟଟାକୁ ପ୍ରିପେୟାର କରିପାରିବ। ଆକାଉଣ୍ଟ ତା କିଭଳି ଲେଖାଯାଏ ନା, ଏ ଅବ୍ଲିକ୍ ସି। ତା କେମିତି ଲେଖାଯାଏ ନା, ଏ ଅବ୍ଲିକ୍ ସି। ଏଇଟା ହେଉଛି ଆକାଉଣ୍ଟିଂର ଲେଖିବାର ପ୍ରଣାଳୀ, ଏ ଅବ୍ଲିକ୍ ସି। ଆକାଉଣ୍ଟର ଫର୍ମାଟ୍ ଉପରେ ଜାଣିଥିବ। ଫର୍ମାଟ୍, ଆକାଉଣ୍ଟର ଫର୍ମାଟ୍ କିଭଳିଆ ଦେଖନ୍ତୁ। ଏଇ ଯେଉଁ ଆର୍ଟ ମୁଁ କଲି, ଗୋଟେ ଫର୍ମାଟ୍ ତିଆରି କରିଛି ଆକାଉଣ୍ଟର ଫର୍ମାଟ୍। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖ ଲେଖା ହେଇଛି ଉପରେ ଡେବିଟ୍, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଲେଖା ହେଇଛି କ୍ରେଡ଼ିଟ୍। ଏଗୁଡ଼ିକ ପ୍ରାୟ ତୁମେ ପୂର୍ବ ଭିଡ଼ିଓରେ ପଢ଼ିଥିବ, ଡେବିଟ୍ କ'ଣ, କ୍ରେଡ଼ିଟ୍ କ'ଣ, ଏ କେମିତି ଇମ୍ପ୍ଲିମେଣ୍ଟ ଥାଏ, ପ୍ରାୟ ସମସ୍ତେ ପଢ଼ିଥିବ। ଯଦି କେହି ଭିଡ଼ିଓଟିକୁ ମିସ୍ କରିଥିବ, ଯାଇକି ଟିକେ ଚେକ୍ କରିଦେବ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରହିଲା ଡେବିଟ୍, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ରହିଲା କ୍ରେଡ଼ିଟ୍। ତାର ଫର୍ମାଟ୍ କ'ଣ ନା, date, particular, amount, date, particular, amount. First column ହେଉଛି ଡେଟ୍, ତାପରେ ପର୍ଟିକୁଲାର, ତାପରେ ଆମାଉଣ୍ଟ କଲମ୍, ତାପରେ ପୁଣି date column, particular column, amount column. ଏଟା ହେଉଛି ଆକାଉଣ୍ଟର ଗୋଟେ ଫର୍ମାଟ୍। ତ ଆକାଉଣ୍ଟ କେତେ ପ୍ରକାର ଦେଖିବା ନା, ଆକାଉଣ୍ଟ ହେଉଛି ଆମର ଦୁଇ ପ୍ରକାର। ଗୋଟେ ଆସିଲା ପର୍ସନାଲ ଆକାଉଣ୍ଟ, ଆଉ ଗୋଟେ ଆସୁଛି ଆମର କ'ଣ, ଇମ୍ପର୍ସନାଲ ଆକାଉଣ୍ଟ। ତ ପୁଣି ଆମେ ଜାଣିବା ଆକାଉଣ୍ଟର ଟାଇପ୍ସ ଜାଣିଲେ କି ପର୍ସନାଲ ଆକାଉଣ୍ଟ, ଇମ୍ପର୍ସନାଲ ଆକାଉଣ୍ଟ। ତ ପର୍ସନାଲ ଆକାଉଣ୍ଟ କ'ଣ ନା, ପର୍ସନ୍ସର ରିଲେଟେଡ୍ ଯେଉଁ ଆକାଉଣ୍ଟଟା ତିଆରି ଥିବ, ସେଟା ହେଉଛି କ'ଣ କହୁଛନ୍ତି ଆମେ ନା ପର୍ସନାଲ ଆକାଉଣ୍ଟ। ଆଉ ଯେଉଁଟା ପର୍ସନର ରିଲେଟେଡ୍ ନଥିବ ଯେଉଁ ଆକାଉଣ୍ଟଟା, ତାକୁ ଆମେ କହିବା ଇମ୍ପର୍ସନାଲ ଆକାଉଣ୍ଟ। ତ ନେକ୍ସଟ ସ୍ଲାଇଡ଼ରେ କ'ଣ ସେ ଦେଖିବା, ପର୍ସନାଲ ଆକାଉଣ୍ଟ। ପର୍ସନାଲ ଆକାଉଣ୍ଟକୁ ପୁଣି ଏଗେନ୍ ଡିଭାଇଡ଼ କରାଯାଇଛି ତିନିଟା ପାର୍ଟରେ। ଗୋଟେ ଆସିଲା natural persons account, artificial persons account and representative persons account. Natural personal account, artificial personal account and representative personal account. ତ ନେକ୍ସଟ କ'ଣ ଦେଖିବା ନା, ଇମ୍ପର୍ସନାଲ ଆକାଉଣ୍ଟ। ତ ପର୍ସନାଲ ଆକାଉଣ୍ଟକୁ ଦେଖିଲେ କି ତିନି ଭାଗରେ ବିଭକ୍ତ କରାଯାଇଛି, natural personal, artificial personals and representative personal account. ତ ଇମ୍ପର୍ସନାଲ ଆକାଉଣ୍ଟକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ରିଏଲ୍ ଆକାଉଣ୍ଟ, ଆଉ ଗୋଟେ ଆସୁଛି କ'ଣ ନା ନୋମିନାଲ ଆକାଉଣ୍ଟ। ଏଗେନ୍ ପୁଣି ରିଏଲ୍ ଆକାଉଣ୍ଟକୁ ଦୁଇ ଭାଗରେ ଡିଭାଇଡ଼ କରାଗଲା, ଗୋଟେ ଥିଲା ଟାଞ୍ଜିବୁଲ୍, ଇନଟାଞ୍ଜିବୁଲ୍। ଆଉ ନୋମିନାଲ ଅର୍ଥ ହେଲା କ'ଣ ନା expenses and losses and profit and gains. ଏସବୁକୁ ଆମେ ଭିତରକୁ ଗଲେ ପଢ଼ିବା। ଆକାଉଣ୍ଟିଂର ଏଇସବୁ ସ୍ଲାଇଡ଼ରେ ଲେଖା ହେଇଛି ଆକାଉଣ୍ଟିଂର ମିନିଂ କ'ଣ, ଯଦି ପାରିବେ ୟାକୁ ସ୍କ୍ରିନସଟ୍ ମାରିକି ନୋଟ୍ ବି କରିଦେବେ। ଦେଖୁଛନ୍ତି ପର୍ସନାଲ ଆକାଉଣ୍ଟ। ପର୍ସନାଲ ଆକାଉଣ୍ଟ କ'ଣ? ଗୋଟେ ପର୍ସନର ରିଲେଟେଡ୍ ଯେଉଁ ଆକାଉଣ୍ଟ ତିଆରି ହେଇଥିବ, ତାକୁ କୁହାଯିବ personal account. This account types are related to a persons. Person related ଥିଲେ ତାକୁ କହିବା ଆମେ କ'ଣ ନା personal account. Again personal account ଆମେ ଡିଭାଇଡ଼ କରିଥିଲେ ତିନୋଟି ପାର୍ଟରେ, ସେଗୁଡ଼ା କ'ଣ ଥିଲା ନା natural personal account, artificial personal account and representative personal account. ତ ନ୍ୟାଚୁରାଲ ପର୍ସନାଲ ଆକାଉଣ୍ଟ କ'ଣ ନା, ନ୍ୟାଚୁରାଲ ପର୍ସନାଲ ଆକାଉଣ୍ଟ ହେଉଛି କି ଯାହାକି ମାଂସ ହାଡ଼ ଦ୍ୱାରା ଯେଉଁ ମଣିଷ ତିଆରି ହୋଇଥାଏ। The persons made for flesh and bones Are called as natural personal. ସାଧାରଣତଃ ମଣିଷମାନଙ୍କୁ ଆକାଉଣ୍ଟକୁ କୁହାଯିବ କ'ଣ ନା ପର୍ସନାଲ ଆକାଉଣ୍ଟ। ଏକ୍ଜାମ୍ପଲ୍ ଅଛି ଏଠି ଆମର ପାଖରେ, ଯେଉଁଟାକି ଲେଖା ହେଇଛି Ram's account, Rajesh account, Ramesh account, Suresh account. ଏ କ'ଣ ପର୍ଟିକୁଲାର ମେନ୍ ମଣିଷଙ୍କର ନାଁକୁ ନେଇକି ସେ ଆକାଉଣ୍ଟ ଗୁଡ଼ିକ ତିଆରି ହୋଇଥାଏ, ତାକୁ କୁହାଯାଉଛି ପର୍ସନାଲ ଆକାଉଣ୍ଟ, ଯେଉଁଟାକି ଆମେ କହୁଛନ୍ତି ନ୍ୟାଚୁରାଲ ପର୍ସନାଲ ଆକାଉଣ୍ଟ। ମାନେ ମଣିଷର ହାଡ଼ ମାଂସ, ମାନେ ଯେଉଁ ମଣିଷକୁ ହାଡ଼ ମାଂସ ଦ୍ୱାରା ଗଠିତ ହୋଇଥାଏ, ସେମାନଙ୍କୁ କୁହାଯାଏ କ'ଣ? ନ୍ୟାଚୁରାଲ ପର୍ସନାଲ ଆକାଉଣ୍ଟ। ସେମାନଙ୍କ ଆକାଉଣ୍ଟକୁ କୁହାଯାଏ ନ୍ୟାଚୁରାଲ ପର୍ସନାଲ ଆକାଉଣ୍ଟ। ତ ନେକ୍ସଟ ସ୍ଲାଇଡ୍ରେ କ'ଣ ଥିଲା ଦେଖିବା। ନେକ୍ସଟ ଲାଗି ରିପ୍ରେଜେଣ୍ଟେଟିଭ ପର୍ସନାଲ ଆକାଉଣ୍ଟ। ଆଚ୍ଛା, ରିପ୍ରେଜେଣ୍ଟେଟିଭ ପର୍ସନାଲ ଆକାଉଣ୍ଟ କ'ଣ? ରିପ୍ରେଜେଣ୍ଟେଟିଭ ଜଣକୁ ଆମେ ପ୍ରେଜେଣ୍ଟ କରିବା, ରିପ୍ରେଜେଣ୍ଟ କରିବା। ମଣିଷ ଜଣକୁ ପ୍ରେଜେଣ୍ଟ କରିଥାଏ, ରିପ୍ରେଜେଣ୍ଟ। ଏଠି ରିପ୍ରେଜେଣ୍ଟେଟିଭ ଅର୍ଥଟା କ'ଣ ବୁଝିବା ପ୍ରଥମେ। ଏ ଯେଉଁ ରିପ୍ରେଜେଣ୍ଟେଟିଭ ପର୍ସନାଲ ଆକାଉଣ୍ଟ, ସେଟା କ'ଣ ଆସୁଛି ନା ଗୋଟେ ଆକାଉଣ୍ଟକୁ ରିପ୍ରେଜେଣ୍ଟ କରିବ। ଗୋଟେ ପର୍ଟିକୁଲାର ଆକାଉଣ୍ଟକୁ ରିପ୍ରେଜେଣ୍ଟ କରିବାକୁ କୁହାଯିବ ରିପ୍ରେଜେଣ୍ଟେଟିଭ ଆକାଉଣ୍ଟ। ସେଟା ନ୍ୟାଚୁରାଲ ପର୍ସନାଲ ଆକାଉଣ୍ଟ ହଉ କିମ୍ବା ଆର୍ଟିଫିସିଆଲ ପର୍ସନାଲ ଆକାଉଣ୍ଟ ହଉ, ତାକୁ ଯଦି ରିପ୍ରେଜେଣ୍ଟ ଯିଏ କରୁଥିବ ତାକୁ କୁହାଯାଏ ରିପ୍ରେଜେଣ୍ଟେଟିଭ ପର୍ସନାଲ ଆକାଉଣ୍ଟ। ଆମେ ପ୍ରାୟ ଆର୍ଟିଫିସିଆଲ ପର୍ସନାଲ ଆକାଉଣ୍ଟ ପଢ଼ୁଛନ୍ତି, ତ ନେକ୍ସଟ ସ୍ଲାଇଡ୍ ଅଛି ଆର୍ଟିଫିସିଆଲ ପର୍ସନାଲ ଆକାଉଣ୍ଟ କ'ଣ ପଢ଼ିବା। ରିପ୍ରେଜେଣ୍ଟେଟିଭ ପର୍ସନାଲ ଆକାଉଣ୍ଟ ଅର୍ଥ କ'ଣ ନା ଗୋଟେ ଆକାଉଣ୍ଟକୁ ପର୍ସନାଲ ଆକାଉଣ୍ଟ ହଉ କିମ୍ବା ଆର୍ଟିଫିସିଆଲ ପର୍ସନାଲ ଆକାଉଣ୍ଟ ହଉ, ନ୍ୟାଚୁରାଲ ପର୍ସନାଲ ହଉ କିମ୍ବା ଆର୍ଟିଫିସିଆଲ ପର୍ସନାଲ ଆକାଉଣ୍ଟ ହଉ, ତାକୁ ଯଦି ଆମେ ରିପ୍ରେଜେଣ୍ଟ କରିବା, ରିପ୍ରେଜେଣ୍ଟେଟିଭ କରିବା, ତାକୁ ଆମେ କହିବା representative personal account. These are prepared of the convenience of recording of the transactions. On the particular account may be present hundreds or thousands of persons. ଗୋଟେ ପର୍ଟିକୁଲାର ଆକାଉଣ୍ଟକୁ 100 ଜଣ ହଉ, 500 ଜଣ, 1000 ଜଣଙ୍କ ଦ୍ୱାରା ଆମେ ରିପ୍ରେଜେଣ୍ଟ କରୁଛନ୍ତି, ତାକୁ ଆମେ କ'ଣ କହୁଛନ୍ତି ନା ରିପ୍ରେଜେଣ୍ଟେଟିଭ ଆକାଉଣ୍ଟ। ଏକ୍ଜାମ୍ପଲ ଦେଖ ଏଠି, in the case of salary, when it is payable to the employee, it is known as how much amount is payable to each of the employee, but collectively is called as salary is payable account. ମନେକର ଆମର ଗୋଟେ ଅର୍ଗାନାଇଜେସନରେ 100 ଜଣ ଏମ୍ପ୍ଲୟି ଅଛନ୍ତି, 100 ଜଣ ଏମ୍ପ୍ଲୟିକି ଆମେ ସାଲାରୀ ଦେବା, କ'ଣ ସମସ୍ତଙ୍କ ଆକାଉଣ୍ଟ ଆମେ କ'ଣ ସମସ୍ତଙ୍କ ଡାଟା ରଖିବା କି? ଆମେ ସମସ୍ତଙ୍କର ଡାଟାକୁ ମାନେ ଗୋଟେ ଜାଗାରେ ଲେଖିଦେଇକି ରଖିଲେ ତାକୁ କହିଲେ ସାଲାରୀ ପେଏବୁଲ୍ ଆକାଉଣ୍ଟ। ମନେକର ଆମକୁ ଦେଲେ 10,000 ଟଙ୍କା, ହରିକି ଦେଲେ 15,000 ଟଙ୍କା, ଶ୍ୟାମକୁ ଦେଲେ 20,000 ଟଙ୍କା, ଏସବୁ ସମସ୍ତଙ୍କ ଆଉ ତାଙ୍କୁ ଆମେ ଟୋଟାଲ ହେଡ଼୍କୁ ଆମେ କାଲକୁଲେସନ୍ କରି ଦେଖିବା କେତେ ଟୋଟାଲ ସାଲାରୀ ଆମେ ପେମେଣ୍ଟ କରୁଛନ୍ତି, ତ ସେଇଟା ଆମକୁ କୁହାଯାଏ ସାଲାରିଜ୍ ପେଏବୁଲ୍ ଆକାଉଣ୍ଟ। ଏଇଟା କ'ଣ ରିପ୍ରେଜେଣ୍ଟେଟିଭ ପର୍ସନାଲ ଆକାଉଣ୍ଟ, ସମସ୍ତଙ୍କୁ ନେଇକି ଗୋଟେ ମେଣ୍ଟେନ୍ କରାଯାଉଥିବା ଗୋଟେ ଆକାଉଣ୍ଟ, ସେଟା ହେଲା ସାଲାରିଜ୍ ପେଏବୁଲ୍ ଆକାଉଣ୍ଟ। ତ ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି ଆମର? ନେକ୍ସଟ ସ୍ଲାଇଡ୍ରେ ଅଛି ଆର୍ଟିଫିସିଆଲ ପର୍ସନାଲ ଆକାଉଣ୍ଟ। ଆଚ୍ଛା, ଆର୍ଟିଫିସିଆଲ ପର୍ସନାଲ ଆକାଉଣ୍ଟଟା କ'ଣ? ଆର୍ଟିଫିସିଆଲ ପର୍ସନାଲ ଆକାଉଣ୍ଟଟା କ'ଣ ବୁଝିବା ଆମେ। The persons can also be artificial, like partnership firm, companies, body, corporate and association of a persons. ତ ଆମେ ପଢ଼ିଥିଲେ ନ୍ୟାଚୁରାଲ ପର୍ସନ କ'ଣ? ନ୍ୟାଚୁରାଲ ପର୍ସନାଲ ଆକାଉଣ୍ଟଟା କ'ଣ ନା ମଣିଷ ଯେଉଁ ମଣିଷର ଆକାଉଣ୍ଟ, ଯେଉଁଟାକି ଆମେ କହୁଛନ୍ତି ହାଡ଼ ଏବଂ ମାଂସ ଦ୍ୱାରା ଯେଉଁ ମଣିଷ ତିଆରି ହେଇଛନ୍ତି, ସେମାନଙ୍କୁ ଆମେ କହୁଛନ୍ତି କି ନ୍ୟାଚୁରାଲ ପର୍ସନ୍ସ। ତ ତାଙ୍କର ଆକାଉଣ୍ଟ ହେଲା natural personal account. But artificial personal account କ'ଣ? ଯେଉଁଟାକି ମଣିଷର ହାଡ଼ ମାଂସ ଦ୍ୱାରା ତିଆରି ହେଇନଥିବ, ଯାହାକି ହାଡ଼ ମାଂସ ଦ୍ୱାରା ତିଆରି ହେଇନଥିବ ଯେଉଁ ମଣିଷ, ସେମାନଙ୍କୁ ଆମେ କହୁଛନ୍ତି ଆର୍ଟିଫିସିଆଲ ପର୍ସନାଲ ଆକାଉଣ୍ଟ। ବଟ୍ ଆଇନ ଆଖିରେ ସେଗୁଡ଼ାକ ଗୋଟେ ଗୋଟେ ପର୍ସନ୍ସ, ଆଇନ ଆଖିରେ ସେମାନେ ଗୋଟେ ଗୋଟେ ପର୍ସନ। ଏକ୍ଜାମ୍ପଲ୍ କ'ଣ ହେଇପାରିବ ନା କଲେଜ ହେଇପାରିବ, କମ୍ପାନୀ ହେଇପାରିବ, ପାର୍ଟନରସିପ୍ ଫାର୍ମ ହେଇପାରିବ, କର୍ପୋରେଟ୍ କୋଅପରେସନ୍ ବଡି ହେଇପାରିବ। ଏସବୁ ଗୁଡ଼ିକ କ'ଣ ନା ଏଗୁଡ଼ାକ ଆଇନ ଆଖିରେ ଏମାନେ ଗୋଟେ ଗୋଟେ ଆକାଉଣ୍ଟ, ଆଇନ ଆଖିରେ ଏମାନେ ଗୋଟେ ଜଣେ ଜଣେ କ'ଣ ଆକାଉଣ୍ଟ। ଏକ୍ଜାମ୍ପଲ୍ ଦେଖ, ଚାରିଟେବୁଲ ଟ୍ରଷ୍ଟ ଆକାଉଣ୍ଟ। ଆଚ୍ଛା, ବେଷ୍ଟ ଏକ୍ଜାମ୍ପଲ୍ ହେବ ଆମର କଲେଜ। ବେଷ୍ଟ ଏକ୍ଜାମ୍ପଲ୍ ଆମର କ'ଣ ହେବ ନା କଲେଜ। ଗୋଟେ ପର୍ଟିକୁଲାର କଲେଜରେ, କଲେଜଟା କାହା ଦ୍ୱାରା ଚାଲୁଛି? ପ୍ରିନ୍ସିପାଲଙ୍କ ଦ୍ୱାରା। ଯେତେବେଳେ ଆମେ କଲେଜରେ କିଛି ଫଣ୍ଡରେ ପଇସା ଉଠେଇବାର ଅଛି, କ'ଣ କଲେଜ ଯାଇକି ପଇସା ଉଠୁଛି କି? ଉଠୁନି ନା। ତ କଲେଜର ଆକାଉଣ୍ଟ ଥାଏ ଗୋଟେ। ତ ପ୍ରତି ଆମର ତ ପ୍ରିନ୍ସିପାଲ କଣ୍ଟିନ୍ୟୁସଲି ଚେଞ୍ଜ ହେଉଥାନ୍ତି, ତ ସେ ଯେଉଁ ଆକାଉଣ୍ଟଟା ପ୍ରିପେୟାର ହେଇଥିବ ପ୍ରିନ୍ସିପାଲ୍ସର ସାଇନ୍ ଦ୍ୱାରା, ସେ ମାନେ କ'ଣ ସେ ଯେଉଁ ଆକାଉଣ୍ଟ କାର୍ଯ୍ୟ ଗୁଡ଼ିକ ହେଇଥାଏ ପ୍ରିନ୍ସିପାଲଙ୍କ ସାଇନ୍ ଦ୍ୱାରା। ଏସବୁ ଏଇଟା ହେଉଛି କ'ଣ ଆର୍ଟିଫିସିଆଲ ପର୍ସନ, ଆଇନ ଆଖିରେ ସେଟା ଗୋଟେ ଆକାଉଣ୍ଟ, ବଟ୍ ଏଠି କି ପର୍ଟିକୁଲାର ପର୍ସନ୍ସ ସେଟା ଇନଭଲ୍ଭ ନଥାନ୍ତି, ସେଥିପାଇଁ କୁହାଯାଏ ଏଟା artificial personal account. Then next ସ୍ଲାଇଡ଼୍ରେ କ'ଣ ଥିଲା ଆମର?
ଇମ୍ପର୍ସନାଲ ଆକାଉଣ୍ଟ, ଯେଉଁଟାକି ଇମ୍ପର୍ସନାଲ ଆକାଉଣ୍ଟ ଭିତରେ ଥିଲା ଆମର ଦୁଇଟା ପାର୍ଟ ଡିଭାଇଡ଼ କରିଥିଲା ତାକୁ, ରିଏଲ୍ ଆକାଉଣ୍ଟ ଆଉ ଥିଲା କ'ଣ ଥିଲା ନୋମିନାଲ ଆକାଉଣ୍ଟ। ତ ଇମ୍ପର୍ସନାଲ ଆକାଉଣ୍ଟଟା କ'ଣ ଥିଲା? ଯେଉଁଟାକି ମଣିଷର ରିଲେଟେଡ୍ ନଥିଲା। The account which do not related to the persons, the accounts which do not related to the persons, person related ନଥିବ ଯଦି, ତାକୁ କୁହାଯିବ କ'ଣ ନା ଇମ୍ପର୍ସନାଲ ଆକାଉଣ୍ଟ। ଏখানে ଆମେ ଇମ୍ପର୍ସନାଲ ଆକାଉଣ୍ଟକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଥିଲେ। ଗୋଟେ ଥିଲା ଆମର କ'ଣ ନା ରିଏଲ୍ ଆକାଉଣ୍ଟ, ଆଉ ଗୋଟେ ଥିଲା ନୋମିନାଲ ଆକାଉଣ୍ଟ। ରିଏଲ୍ ଆକାଉଣ୍ଟ ଗୋଟେ ଥିଲା, ଆଉ ଗୋଟେ ଥିଲା ନୋମିନାଲ ଆକାଉଣ୍ଟ। ଆଚ୍ଛା, ରିଏଲ୍ ଆକାଉଣ୍ଟ କ'ଣ? ସେଟାକୁ ଆମେ ପ୍ରପର୍ଟିଜ କହିବା ରିଏଲ୍ ଆକାଉଣ୍ଟ। ପ୍ରପର୍ଟି ମାନେ କ'ଣ ନା ସମ୍ପତ୍ତି। ଯେତିକି ପ୍ରପର୍ଟିଜ ଅଛି ସେଗୁଡ଼ାକ ଆମେ କହୁଛନ୍ତି real account. The account are types are related to asset or property. ଆସେଟ୍କୁ ବି ଆମେ ସମ୍ପତ୍ତିକୁ, ପ୍ରପର୍ଟିଜ ମଧ୍ୟ ଆମେ ସମ୍ପତ୍ତି କହୁ। ତ ରିଏଲ୍ ଆକାଉଣ୍ଟଟା କ'ଣ ଆସୁଛି ନା ରିଏଲ୍ ଆକାଉଣ୍ଟଟା ଗୋଟେ ଆସେଟ୍କୁ ଆମେ ବୁଝୁଛନ୍ତି, ପ୍ରପର୍ଟିଜକୁ ଆମେ ବୁଝୁଛନ୍ତି। ତ ରିଏଲ୍ ଆକାଉଣ୍ଟକୁ ପୁଣି ଏଗେନ୍ ଡିଭାଇଡ଼ କରାଯାଏ ଦୁଇ ଭାଗରେ। ଜଣେ ଆସିଲା ଗୋଟେ ଟାଞ୍ଜିବୁଲ୍ ରିଏଲ୍ ଆକାଉଣ୍ଟ, ଆଉ ଗୋଟେ ଆସିଲା ଇନଟାଞ୍ଜିବୁଲ୍ ରିଏଲ୍ ଆକାଉଣ୍ଟ। ତ ଟାଞ୍ଜିବୁଲ୍ ରିଏଲ୍ ଆକାଉଣ୍ଟ କ'ଣ ଦେଖିବା। ଟାଞ୍ଜିବୁଲ୍ ରିଏଲ୍ ଆକାଉଣ୍ଟ ତା ଅର୍ଥ କ'ଣ? This include asset that have a physical existence and can be touched. ଆମେ ଯେଉଁ ଆସେଟ୍କୁ ଦେଖିପାରୁଛନ୍ତି, ଟଚ୍ କରିପାରୁଛନ୍ତି, ଫିଲ୍ କରିପାରୁଛନ୍ତି, ଏସବୁକୁ ଆମେ କହୁଛନ୍ତି କ'ଣ ନା ଟାଞ୍ଜିବୁଲ୍ ରିଏଲ୍ ଆକାଉଣ୍ଟ। ରିଏଲ୍ ଆକାଉଣ୍ଟ ଅର୍ଥ ବୁଝିଲେ କ'ଣ? ଏଟା ସମ୍ପତ୍ତି ରିଲେଟେଡ୍ ବା ସମ୍ପତ୍ତି ଗୁଡ଼ିକୁ ଆମେ କହୁଛନ୍ତି ରିଏଲ୍ ଆକାଉଣ୍ଟରେ। ତ ପୁଣି ତାକୁ ତା ଦୁଇ ଭାଗରେ ବିଭକ୍ତ କଲେ, tangible real account, intangible real account. ମାନେ ଯେଉଁ ଆସେଟ୍କୁ ଆମେ ଛୁଇଁ ପାରୁଛନ୍ତି, ଦେଖିପାରୁଛନ୍ତି, ହେଲା କି, ତାକୁ ଆମେ କହୁଛନ୍ତି କ'ଣ? ଟାଞ୍ଜିବୁଲ୍ ରିଏଲ୍ ଆକାଉଣ୍ଟ। ଏକ୍ଜାମ୍ପଲ୍ କ'ଣ ନା building account, cash account, stationery account, inventory account ହଉ, ଏସବୁ କ'ଣ ନା ଟାଞ୍ଜିବୁଲ୍ ରିଏଲ୍ ଆକାଉଣ୍ଟର ଏକ୍ଜାମ୍ପଲ୍। ପ୍ଲାଣ୍ଟ, ଫର୍ଣ୍ଣିଚର, ଭେହିକିଲ୍, ଏସବୁ କ'ଣ ଟାଞ୍ଜିବୁଲ୍। ଆମେ ଆସେଟ୍ ଗୁଡ଼ିକ ଦେଖିପାରୁଛନ୍ତି, ଫିଲ୍ କରିପାରୁଛନ୍ତି, ଛୁଇଁ ପାରୁଛନ୍ତି, ତାକୁ ଆମେ କ'ଣ କହୁଛନ୍ତି ସେଥିପାଇଁ ନା ଟାଞ୍ଜିବୁଲ୍ ରିଏଲ୍ ଆକାଉଣ୍ଟ। ତ ନେକ୍ସଟ ଥିଲା କ'ଣ ନା intangible real account. Intangible real ଆକାଉଣ୍ଟଟା କ'ଣ ଦେଖିବା ଆମେ ନା ଯେଉଁ ଆସେଟ୍କୁ ଆମେ ଦେଖିପାରୁଛନ୍ତି ନା ଦେଖିପାରୁନାହାନ୍ତି କିନ୍ତୁ ଫିଲ୍ କରିପାରୁଛନ୍ତି। ଯେଉଁ ଆସେଟ୍କୁ ଆମେ ଦେଖିପାରୁନାହାନ୍ତି କିନ୍ତୁ ଫିଲ୍ କରିପାରୁଛନ୍ତି। These assets do not have any physical existence and cannot be touched. ତାକୁ ଦେଖିପାରୁନାହାନ୍ତି କି ଛୁଇଁ ପାରୁନାହାନ୍ତି, କିନ୍ତୁ ଆମେ ତାକୁ ଓନ୍ଲି ଜଷ୍ଟ ଫିଲ୍ କରୁଛନ୍ତି, ସେଟାକୁ କହୁଛନ୍ତି କ'ଣ ନା ଇନଟାଞ୍ଜିବୁଲ୍ ଆକାଉଣ୍ଟ। ଟାଞ୍ଜିବୁଲ୍ ଆକାଉଣ୍ଟ କ'ଣ ଥିଲା ନା ଆସେଟ୍କୁ ଆମେ ଦେଖିପାରିବା, ଛୁଇଁ ପାରିବା, ଫିଲ୍ କରିପାରିବା, ତାକୁ କ'ଣ କହିବା ଆମେ ନା ଟାଞ୍ଜିବୁଲ୍ ଆସେଟ୍। ଆଉ ଯେଉଁ ଆସେଟ୍କୁ ଆମେ ଦେଖିପାରୁନାହାନ୍ତି କି ଛୁଇଁ ପାରୁନାହାନ୍ତି, ଆମେ ଜଷ୍ଟ ତାକୁ ଫିଲ୍ କରୁଛନ୍ତି ଏଇଟା ଆସେଟ୍ ବୋଲି, ଏଇଟା ଗୋଟେ ସମ୍ପତ୍ତି ବୋଲି, ତାକୁ ଆମେ କ'ଣ କହୁଛନ୍ତି ନା ଇନଟାଞ୍ଜିବୁଲ୍ ଆସେଟ୍। ତ ଏଇ ଯେଉଁ ଇନଟାଞ୍ଜିବୁଲ୍ ରିଏଲ୍ ଆକାଉଣ୍ଟ କୁହାଗଲା କି ସେମାନେ ସେ ଆସେଟ୍, ଇନଟାଞ୍ଜିବୁଲ୍ ଆସେଟ୍କୁ ଆମେ କହୁଛନ୍ତି, ଇନଟାଞ୍ଜିବୁଲ୍ ଆସେଟ୍ର ଯେଉଁ ଆକାଉଣ୍ଟ ଆମେ ପ୍ରିପେୟାର କରୁଛନ୍ତି ତାକୁ କହୁଛନ୍ତି ଆମେ କ'ଣ ଇନଟାଞ୍ଜିବୁଲ୍ ରିଏଲ୍ ଆକାଉଣ୍ଟ। ତ ଇନଟାଞ୍ଜିବୁଲ୍ ରିଏଲ୍ ଆକାଉଣ୍ଟକୁ ତାର ଏକ୍ଜାମ୍ପଲ୍ ଆମର କ'ଣ ରହୁଛି ନା ବେଷ୍ଟ ଏକ୍ଜାମ୍ପଲ୍ ତାର ସବୁବେଳେ ଆସିବ ଗୁଡୱିଲ୍, ପେଟେଣ୍ଟ, କପିରାଇଟ୍, ଟ୍ରେଡମାର୍କ। ତ ଗୁଡୱିଲ୍ କ'ଣ? ଗୋଟେ ସୁନାମ। ଗୁଡୱିଲ୍, ପେଟେଣ୍ଟ, କପିରାଇଟ୍, ଟ୍ରେଡମାର୍କ ଏସବୁ ଗୋଟେ ଏକ୍ଜାମ୍ପଲ୍ ହେଉଛି ଆମର କ'ଣ ନା ଇନଟାଞ୍ଜିବୁଲ୍ ଆକାଉଣ୍ଟର। ତ ନେକ୍ସଟ ଥିଲା ନୋମିନାଲ ଆକାଉଣ୍ଟ। ନୋମିନାଲ ଆକାଉଣ୍ଟ କ'ଣ? These accounts are related with the income and gains and the expenses or losses. These accounts are related to the income or gain and expenses or losses. ଲାଭ କ୍ଷତି ଯେଉଁ ଆକାଉଣ୍ଟ ଦେଖିଥାଏ ବା ଆମର ଇନକମ୍ କେତେ ହେଉଛି, ଲସ୍ କେତେ ହେଉଛି, ଏକ୍ସପେନ୍ସେସ୍ କେତେ ହେଉଛି, ଗେନ୍ସ କେତେ ହେଉଛି, ଏସବୁକୁ ଯିଏ ଦେଖିଥାଏ ବା ଯେଉଁ ଏସବୁକୁ ନେଇକି ଯେଉଁ ଆକାଉଣ୍ଟଟା ପ୍ରିପେୟାର ହେଇଥାଏ ତାକୁ କହୁଛନ୍ତି କ'ଣ ନା nominal account. The accounts of expenses, losses, income or gain are known as nominal account. Example କ'ଣ ହେଇପାରିବ ତା ଭିତରେ ନା rent account, commission received account, commission paid account, salaries account, wages account, ହଁ, କନଭେନ୍ସ ଆକାଉଣ୍ଟ, ଏସବୁ ଆସୁଛି ନୋମିନାଲ ଆକାଉଣ୍ଟର ଏକ୍ଜାମ୍ପଲ୍। ତ ଆମେ ଆଜି କ'ଣ ପଢ଼ିଲେ? ଆକାଉଣ୍ଟ କ'ଣ, ଟାଇପ୍ସ ଅଫ୍ ଆକାଉଣ୍ଟ, ତାର ଗୋଟେ ଓଭରଭ୍ୟୁ ନେଇଯିବା। ପ୍ରଥମେ ଆମେ ଜାଣିଲେ କ'ଣ ନା ଆକାଉଣ୍ଟ କ'ଣ। ଗୋଟେ ଭଲସେ ଚାର୍ଟ ତିଆରି କରୁଛି, ଦେଖନ୍ତୁ। ଗୋଟେ ଓଭରଭ୍ୟୁ ଦେଖିବା ତାର। ଦେଖନ୍ତୁ କ'ଣ ଲେଖା ହେଇଛି ଆମର ଏଠି।
ଆକାଉଣ୍ଟକୁ ଆମେ ଡିଭାଇଡ଼ କଲେ ଦୁଇଟା କ୍ୟାଟେଗୋରୀରେ, ଯେଉଁଟାକି ମୁଁ ହୋଲ୍ କ୍ଲାସ୍ ଯେତିକି ପଢ଼ିଲି ସେଗୁଡ଼ାକୁ ତାର ଗୋଟେ ରିଭାଇଜରେ ଚାର୍ଟ ଦ୍ୱାରା ତାକୁ ଏକ୍ସପ୍ଲେନେସନ୍ କରୁଛି। ପୁରା ଆକାଉଣ୍ଟକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଲା ପର୍ସନାଲ୍ ଆକାଉଣ୍ଟ, ଆଉ ଗୋଟେ ହେଲା ଇମ୍ପର୍ସନାଲ୍ ଆକାଉଣ୍ଟ। ଭଲସେ ବୁଝୁଥିବ। ପର୍ସନାଲ୍ ଆକାଉଣ୍ଟଟା କ'ଣ ନା ପର୍ସନାଲ ରିଲେଟେଡ଼ ଯେଉଁ ଆକାଉଣ୍ଟଟା ତିଆରି ହେଉଛି ତାକୁ ଆମେ କହୁଛନ୍ତି ପର୍ସନାଲ୍ ଆକାଉଣ୍ଟ। ଇମ୍ପର୍ସନାଲ୍ ଆକାଉଣ୍ଟ କ'ଣ ନା ଯେଉଁଟାକି ପର୍ସନାଲ ରିଲେଟେଡ଼ ନୁହେଁ, ତାକୁ ଆମେ ଇମ୍ପର୍ସନାଲ୍ ଆକାଉଣ୍ଟ। ଏଗେନ୍ ପର୍ସନାଲ୍ ଆକାଉଣ୍ଟକୁ ଡିଭାଇଡ଼ କରାଗଲା ତିନିଟା କ୍ୟାଟେଗୋରୀରେ। ଗୋଟେ କୁହାଗଲା କି ନ୍ୟାଚୁରାଲ ପର୍ସନାଲ ଆକାଉଣ୍ଟ, ଆଉ ଗୋଟେ ଆସିଲା ଆର୍ଟିଫିସିଆଲ ପର୍ସନାଲ ଆକାଉଣ୍ଟ, ଆଉ ଗୋଟେ ଆସିଲା କ'ଣ ନା ରିପ୍ରେଜେଣ୍ଟେଟିଭ୍ ପର୍ସନାଲ ଆକାଉଣ୍ଟ। ତ ନ୍ୟାଚୁରାଲ ପର୍ସନାଲ କ'ଣ ନା ଯେଉଁ ଆକାଉଣ୍ଟଟା ଯେଉଁ ମଣିଷ ମାନେ ତାର ମାଂସ ଏବଂ ହାଡ଼ ଦ୍ୱାରା ଯେଉଁ ମଣିଷ ତିଆରି ହୋଇଥାଏ, ସେମାନଙ୍କର ଆକାଉଣ୍ଟ କୁହାଯିବ natural personal account. Artificial personal account କ'ଣ ନା ସେଟାକୁ ଆଇନ ଆଖିରେ ଯେଉଁଟା ଜଣାପଡ଼ୁଥିବ ଗୋଟେ ଆକାଉଣ୍ଟ ବୋଲି, ତାକୁ କୁହାଯିବ ଆର୍ଟିଫିସିଆଲ ଆକାଉଣ୍ଟ। ଆଉ ରିପ୍ରେଜେଣ୍ଟେଟିଭ୍ ଆକାଉଣ୍ଟ କ'ଣ ନା ଜଣଙ୍କୁ ରିପ୍ରେଜେଣ୍ଟ କରାଯାଉଛି, ଯେଉଁଟାକି ନ୍ୟାଚୁରାଲ ପର୍ସନାଲ ହଉ କିମ୍ବା ଆର୍ଟିଫିସିଆଲ ପର୍ସନାଲ ଆକାଉଣ୍ଟକୁ, ସେ ଦୁଇଟା ଯେଉଁ ଆକାଉଣ୍ଟକୁ ଯିଏ ରିପ୍ରେଜେଣ୍ଟ କରୁଛି ସେମାନଙ୍କୁ କହୁଛି କ'ଣ ରିପ୍ରେଜେଣ୍ଟେଟିଭ୍ ପର୍ସନାଲ ଆକାଉଣ୍ଟ। ଏକ୍ଜାମ୍ପଲ୍ ମଧ୍ୟ ତାର ସବୁ ଦେଖିଲେ। ତାପରେ ଆସିଲା ଇମ୍ପର୍ସନାଲ ଆକାଉଣ୍ଟ କ'ଣ? ଇମ୍ପର୍ସନାଲ ଆକାଉଣ୍ଟ ପୁଣି ଡିଭାଇଡ଼ କରାଗଲା ଦୁଇ ଭାଗରେ। ଇମ୍ପର୍ସନାଲ ଆକାଉଣ୍ଟ କ'ଣ? ଯେଉଁଟା ପର୍ସନାଲ ରିଲେଟେଡ୍ ନୁହେଁ ତାକୁ କୁହାଗଲା ଇମ୍ପର୍ସନାଲ ଆକାଉଣ୍ଟ। ଆଉ ତାକୁ ପୁଣି ଡିଭାଇଡ଼ କରାଯିବ ଦୁଇ ଭାଗରେ, ଗୋଟେ ହେଲା ରିଏଲ୍ ଆକାଉଣ୍ଟ, ଆଉ ଗୋଟେ ହେଲା କ'ଣ ନା ନୋମିନାଲ ଆକାଉଣ୍ଟ। ତ ରିଏଲ୍ ଆକାଉଣ୍ଟ କ'ଣ ନା ପ୍ରପର୍ଟିଜ୍ ଆସେଟ୍ ରିଲେଟେଡ଼ରେ ଯେଉଁ ଆକାଉଣ୍ଟ, ଆସେଟ୍ ରିଲେଟେଡ୍ ଆକାଉଣ୍ଟକୁ କହୁଛନ୍ତି ଆମେ ରିଏଲ୍ ଆକାଉଣ୍ଟ। ଆଉ ନୋମିନାଲ ଏଟା ଏକ୍ସପେନ୍ସେସ୍ ଆଣ୍ଡ ଲସେସ୍କୁ ଆମେ କହୁଛନ୍ତି ନୋମିନାଲ ଆକାଉଣ୍ଟ। ତ ଆସେଟ୍ ରିଲେଟେଡ୍ ଯେଉଁ ପ୍ରପର୍ଟିଜ୍ ରିଲେଟେଡ୍ ଯେଉଁ ଆକାଉଣ୍ଟ ଅଛି ରିଏଲ୍ ଆକାଉଣ୍ଟ, ତାକୁ ଏଗେନ୍ ଡିଭାଇଡ଼ କରାଗଲା ଦୁଇଟା କ୍ୟାଟେଗୋରୀରେ। ଗୋଟେ ହେଲା ଟାଞ୍ଜିବୁଲ୍ ରିଏଲ୍ ଆକାଉଣ୍ଟ, ଆଉ ଗୋଟେ ଥିଲା ଇନଟାଞ୍ଜିବୁଲ୍ ରିଏଲ୍ ଆକାଉଣ୍ଟ। ଆଚ୍ଛା, ଟାଞ୍ଜିବୁଲ୍ ରିଏଲ୍ ଆକାଉଣ୍ଟ କ'ଣ ତାକୁ ମଧ୍ୟ ଦେଖିଲେ। ଏଟା ହେଲା ଗୋଟେ କ'ଣ ଟାଞ୍ଜିବୁଲ୍ ରିଏଲ୍ ଆକାଉଣ୍ଟ, ଆଉ ଗୋଟେ ଥିଲା ଇନଟାଞ୍ଜିବୁଲ୍ ରିଏଲ୍ ଆକାଉଣ୍ଟ। ଯେଉଁ ଟାଞ୍ଜିବୁଲ୍ ରିଏଲ୍ ଆକାଉଣ୍ଟଟା କ'ଣ ନା ଯେଉଁ ଆସେଟ୍ ବା ଯେଉଁ ପ୍ରପର୍ଟିଜକୁ ଆମେ ଛୁଇଁ ପାରିବା, ଦେଖିପାରିବା, ଫିଲ୍ କରିପାରିବା, ତାକୁ କହୁଛନ୍ତି କ'ଣ ଟାଞ୍ଜିବୁଲ୍ ଆସେଟ୍। ତ tangible real account. Intangible real ଆକାଉଣ୍ଟଟା କ'ଣ ନା ଯେଉଁଟାକି ଆମେ ଯେଉଁ ଆକାଉଣ୍ଟକୁ ଆମେ ଛୁଇଁ ପାରୁନାହାନ୍ତି କି ଦେଖିପାରୁନାହାନ୍ତି, ଆମେ ଜଷ୍ଟ ତାକୁ ଫିଲ୍ କରୁଛନ୍ତି, ତାକୁ କହୁଛନ୍ତି କ'ଣ ଆମେ ନା ଇନଟାଞ୍ଜିବୁଲ୍ ଆକାଉଣ୍ଟ। ଏ ଯେଉଁ ଇନଟାଞ୍ଜିବୁଲ୍ ଆକାଉଣ୍ଟ, ଇନଟାଞ୍ଜିବୁଲ୍ ଆସେଟ୍କୁ ଆମେ ଆସେଟ୍ର ଯେଉଁ ଆକାଉଣ୍ଟକୁ କହୁଛନ୍ତି ଇନଟାଞ୍ଜିବୁଲ୍ ରିଏଲ୍ ଆକାଉଣ୍ଟ। ତ ଆଜିର କ୍ଲାସ୍ରେ ପୁରା ଓଭରଭ୍ୟୁ ଦିଆଗଲା ଆକାଉଣ୍ଟ ଚାପ୍ଟର ଉପରେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ୟାକୁ ହିଁ ବେସ୍ କରିକି ଆମେ ଯେତିକି ପଢ଼ିବା ବର୍ତ୍ତମାନ ଆକାଉଣ୍ଟିଂରେ, ଏସବୁ ୟାକୁ ହିଁ ବେସ୍ କରିକି ସବୁ ପଢ଼ାଯିବ। Personal account, impersonal account, natural personal, artificial personal, representative personal, real account, nominal account, ଏସବୁର ଗୋଟେ ରୁଲ୍ ଅଛି। ତ ରୁଲ୍ ଗୁଡ଼ିକ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଏସବୁ ରୁଲ୍କୁ ନେଇ ନେକ୍ସଟ ଯେତିକି ଆମ ପାଠ ପଢ଼ାଯିବ ସବୁ ୟାଙ୍କରି ଉପରେ ଡିପେଣ୍ଡ ହେବ। ଏ କ୍ଲାସ୍କୁ ମିସ୍ ଯଦି କିଏ କରିବ ତ ନେକ୍ସଟ କ୍ଲାସ୍ ବୁଝିପାରିବନି। ତ ଆଜିର ଭିଡ଼ିଓରେ ଆମେ ଏତିକି ପଢ଼ିଲେ ଆକାଉଣ୍ଟର ଟାଇପ୍ସ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ୱେଟ୍ କରନ୍ତୁ।